ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହୋଇଯିବା ପରେ ପୁରୀଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଏବେ ଆମେ ସେ ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଆମେ ପୁରୀ ଯିବା ଏବଂ ପୁରୀରେ ଅଛନ୍ତି ବିନାୟକ ଦାସ ମହାପାତ୍ର। ଆମେ ତାଙ୍କ ସହିତ ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କର କ୍ରିୟା, କ'ଣ ରହିଛି ପ୍ରତିକ୍ରିୟା।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ଅଛନ୍ତି। ବର୍ତ୍ତମାନ ଆଜି ରାତି 11ଟା ଯାଏ, ଗତକାଲି ରାତିରୁ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଲାଣି ଯେ ଆଜି ରାତ୍ର 11ଟା ଘଣ୍ଟା ଯାଏଁ ସେ କାର୍ଯ୍ୟ ଚାଲିବ। ତେଣୁକରି ଆମକୁ ଏଇନା ସମୟ ନାହିଁ, କାହିଁକିନା ଦଇତାପତି ନିଯୋଗର ସମସ୍ତେ ଭାଇ ଭାଗାରୀ ଭାଇମାନେ ବସିଲେ ମହାପ୍ରଭୁଙ୍କର ଆଗାମୀ ଦିନରେ ନିଷ୍ପତ୍ତି ନେବାଯିବ, କ'ଣ ହେବ କ'ଣ ନାହିଁ। ରଥଯାତ୍ରାର ବିକଳ୍ପ ମନ୍ଦିର ଭିତରେ କେବେ ନାହିଁ। ତେଣୁକରି ଯେଉଁମାନେ ଯାହା ଗବେଷକ କହୁଛନ୍ତି, ସେଗୁଡ଼ା ଗପ କହୁଛନ୍ତି। ତେଣୁକରି ପ୍ରାକ୍ଟିକାଲ ଲୋକ ଆମେ ମହାପ୍ରଭୁଙ୍କୁ ବିଭିନ୍ନ ସମୟରେ ନେଇଛୁ। ଯେଉଁ ସମୟରେ ରଥଯାତ୍ରା ପଡ଼ିଛି, ସେଇ ସମୟରେ ଶଗଡ଼ିରେ ବି ମହାପ୍ରଭୁଙ୍କ ରଥଯାତ୍ରା କରିଛୁ ଆମେ। ତେଣୁକରି ସେଗୁଡ଼ାକ ଗପ ଶୁଣିବାର ଆମର ଆବଶ୍ୟକତା ନାହିଁ। ଏବଂ ଛତିଶା ନିଯୋଗର ଆଲୋଚନା ହେବ, ଦଇତାପତି ନିଯୋଗର ଆଲୋଚନା ହେବ, ଆମେ ସହମତି ଭିତରେ ଯାହା ଯେମିତି କରିବା କଥା କରିବୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୀରେ ରଥଯାତ୍ରା ଏକରକମର ବନ୍ଦ ହୋଇଯାଇଛି। ତେବେ ଆଜି ସକାଳୁ ଯାହା ଆମର ପ୍ରତିକ୍ରିୟା ରହିଥିଲା, ବିନାୟକ ଦାସ ମହାପାତ୍ରଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ତାଙ୍କର ପ୍ରତିକ୍ରିୟା ଥିଲା ଯେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯେମିତି କାର୍ଯ୍ୟକ୍ରମ ଚାଲିବା କଥା, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଆମେ ଜାଣିବା ତାଙ୍କଠାରୁ।
ଶୁଣନ୍ତୁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଉପରେ ବିଭିନ୍ନ ଥର ଆକ୍ରମଣ ହେଇଛି। ଆକ୍ରମଣ ସମୟରେ ସଦାବେଳେ ଦଇତାପତିମାନେ ତାଙ୍କୁ ନେଇକରି ବିଭିନ୍ନ ଜାଗାକୁ ନେଇ ରଖିଛନ୍ତି। ଯେଉଁ ସମୟରେ ରଥଯାତ୍ରା, ସେହି ସମୟରେ ରଥଯାତ୍ରା ଆମେ ଶଗଡ଼ି ହଉ ପଛେ ମହାପ୍ରଭୁଙ୍କର କାର୍ଯ୍ୟ ତୋଳେଇଛୁ ଏବଂ ମହାପ୍ରଭୁଙ୍କର ପରମ୍ପରା କେତେବେଳେ ବନ୍ଦ କରିନାହୁଁ କେତେବେଳେ। ବର୍ତ୍ତମାନ ବି ଏଇନେ ଯେଉଁ ଦୀର୍ଘ 500 ବର୍ଷ ଭିତରେ ଯାହା ସବୁ ଚାଲିଛି, ପରମ୍ପରା କେତେ ବନ୍ଦ ହେଇନି, ସଦାବେଳେ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି। ତେଣୁକରି ଆମକୁ ସମୟର ଆବଶ୍ୟକତା ଅଛି। ଏବେ ହଠାତ୍ ଏଇନେ କୌଣସି ନିଷ୍ପତ୍ତି ହେଇନାହିଁ। ଆମେ ପରବର୍ତ୍ତୀ ପ୍ରତିକ୍ରିୟା ପରେ ଜଣେଇବୁ।
ବର୍ତ୍ତମାନ ଶ୍ରୀମନ୍ଦିରର ଘୋଷଯାତ୍ରା ବନ୍ଦ ହେଇଗଲା। ୟା ପର ନୀତି ରହୁଛି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏସବୁ ନୀତି କେମିତି?
ଶୁଣ, ସିଏ ଶୁଣନ୍ତୁ, ସିଏ ସେଗୁଡ଼ାକ କହିଲେ ଅଛି। ମହାପ୍ରଭୁ ବାହାଘର ହେଇଥିଲା, ମହାପ୍ରଭୁଙ୍କର ଚଉଠି ସରିଛି, ଗଇଁଠାଳ ମହାପ୍ରଭୁଙ୍କର ଫିଟିନି, ଗଇଁଠାଳ ନୀତି ଅଛି, ଲକ୍ଷ୍ମୀନାରାୟଣ କଳି ଅଛି, ବହୁତ ଜିନିଷ ଅଛି। ଆମର ହେରା ପଞ୍ଚମୀ ଅଛି, ଲକ୍ଷ୍ମୀନାରାୟଣ ଭେଟ ଅଛି, ବହୁତ ଜିନିଷ ବନ୍ଦ ହେଇଯିବ। ତେଣୁକରି ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖୁଛେ ଗୁଜୁରାଟରେ ରଥଯାତ୍ରା ହେଉଛି, ପୁରୀରେ ରଥଯାତ୍ରାକୁ ବନ୍ଦ କରିଦିଆଯାଉଛି। ତେଣୁକରି ଆଉ ଏଗୁଡ଼ାକ ଆପଣମାନେ ଆଉ ଆଲୋଚନା କରିବାର ଆବଶ୍ୟକତା ନାହିଁ। ସାରା ରାଜ୍ୟ ସାରା ରାଜ୍ୟ ଦେଶ ଦେଖୁଛି କ'ଣ ହେଇଛି କ'ଣ ନାହିଁ।
ରଥଯାତ୍ରାକୁ ବନ୍ଦ କରାଯାଇଛି।
ନାଇଁ, ନିଶ୍ଚିତ ଶୁଣ, ଆମର ଦଇତାପତି ମାନେ ମହାପ୍ରଭୁଙ୍କର ଅଣସର ନୀତି ସରିନି, ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛୁ। କାହିଁକିନା ମହାପ୍ରଭୁଙ୍କର ନବଯୌବନ ଦର୍ଶନ କାଲି ହେବ। ତେଣୁକରି ମହାପ୍ରଭୁଙ୍କର କାର୍ଯ୍ୟ ନ ସରିଲେ ମହାପ୍ରଭୁଙ୍କ ଦର୍ଶନ କେମିତି ଲୋକ କରିବେ? ଭକ୍ତ ସେବାୟତ ମାନେ ମହାପ୍ରଭୁଙ୍କ ନୀତିଗତି କାଲିଠୁ କେମିତି ଚାଲିବ ନବଯୌବନ ନୀତି? ତେଣୁକରି ସମସ୍ତ କାମ ଆମେ ତା ଦେହରେ ବ୍ୟସ୍ତ ଅଛୁ। ତେଣୁକରି ଏ କାର୍ଯ୍ୟ ସରିଲା ପରେ ଆମେ ତମକୁ ପ୍ରତିକ୍ରିୟା ଦେବୁ।
था कि रथ यात्रा के बहुत पहले ही हम आपके पास आएंगे, कोई नहीं आए। क्यों नहीं आए, इसका उत्तर उनके पास है, मेरे पास नहीं है। समझ गए ना?
गुरु जी, अभी धार्मिक संकट आ गया है।
सुनो। संकट तो आया है। मैं ये संकेत करता हूँ कि चैनल के माध्यम से संदेश दीजिए कि शंकराचार्य ने ये कहा है कि अगर उनके पास बैठक होती है तो कानून मंत्री और सचिव को भी आना चाहिए कल। हमारा वो आदेश चाहे समझें तो आदेश समझें, नहीं तो हमारा भाव समझें कि उनको आना चाहिए।
ସୁପ୍ରିମକୋର୍ଟଙ୍କ ରାୟ ପରେ ବର୍ତ୍ତମାନ ରାଜନୈତିକ ପାଣିପାଗରେ ନିଶ୍ଚିତ ଭାବରେ ଟିକେ ଉଷ୍ମତା ଦେଖାଦେଇଛି। ଗୋଟିଏ ପଟେ ବିଜେପି ବିଜେଡ଼ିର ଦୋଷ ଦେଉଥିଲା ବେଳେ ବିଜେଡ଼ି ମଧ୍ୟ ଅନୁରୂପ ଭାବରେ କଂଗ୍ରେସର ଦୋଷ ଦେଉଛି। ଏମିତି ବିଜେପି ବିଜେଡ଼ି କଂଗ୍ରେସ ଫେଣ୍ଟାଫେଣ୍ଟି ଭିତରେ କ'ଣ ରହିଛି ରାଜନୈତିକ ପାଣିପାଗର ପରିବେଶ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଫୋକସ୍ ପ୍ଲସ୍ର ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ଚିଫ୍ ସରୋଜ। ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ସ୍ଥିତି। ଆଚ୍ଛା ସରୋଜ, ବର୍ତ୍ତମାନ ଭୁବନେଶ୍ୱରରେ ରାଜନୈତିକ ପାଣିପାଗ କ'ଣ ରହିଛି ଆଉ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ କ'ଣ ରହିଛି ସମ୍ଭାବନା?
ଯେ ଯାହା ଆମେ ଦେଖିବୁ, ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଯେଉଁ କ୍ୟାବିନେଟ୍ ବୈଠକ ମଧ୍ୟ ବସିଥିଲା, ଯଦି ଦେଖିବା ତାହେଲେ ବିଜେପିର ଯେଉଁ ରାଜନୈତିକ ଚକ୍ରବ୍ୟୁହର ବୋଧେ ଚକ୍ରବ୍ୟୁହର ପ୍ରଭୁ ଜଗତର ନାଥ ଜଗନ୍ନାଥ ବୋଧେ ଗୋଟେ ରୂପରୁ ଯାହା ଆମେ ଜନସାଧାରଣମାନେ କହୁଛନ୍ତି, କାଳେ ଚକ୍ରବ୍ୟୁହ ଭିତରେ ମଧ୍ୟ ଜଗନ୍ନାଥ ରହିଯାଇଛନ୍ତି ଆଜ୍ଞା। ଆଉ ଯାହା କହିବା, ଯଦି ହାଇକୋର୍ଟ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଥିବାବେଳେ ଯାହା ରାୟ ମଧ୍ୟ ଦେଇଥିଲେ କି ହାତୀ ଟାଣିବ କିମ୍ବା କୌଣସି ମେସିନ୍ ମଧ୍ୟ ଟାଣିବ କିମ୍ବା ଇଞ୍ଜିନ୍ ଟାଣିପାରେ ରଥକୁ, ଏ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଯଦି କହି ରଖିବା ତାହେଲେ ଅପରପକ୍ଷରେ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ନଥିଲା, ସୁପ୍ରିମକୋର୍ଟ ତାଙ୍କ ରାୟ ଶୁଣାଇଥିଲେ। ସେତେବେଳେ ରାୟ ଶୁଣିଲା ପରେ ମଧ୍ୟ ବିଜେପି ଆଉ ବିଜେଡ଼ି ଯେଉଁଭଳି ଭାବରେ ସ୍ତବ୍ଧ ହୋଇଯାଇଥିଲେ, ଏ ଏକ ପ୍ରକାର ଜଣାପଡ଼ୁନି ଯେଉଁଭଳି ଭାବରେ ଏକ ରାଜନୈତିକ ଚକ୍ରବ୍ୟୁହ ଭିତରେ ପ୍ରଭୁ ଜଗନ୍ନାଥ ରହିଯାଇଛନ୍ତି କି? ଏଇଟା ଆମର ପ୍ରଶ୍ନ ସିଧାସଳଖ ଭାବରେ ପ୍ରଶାସନ ପ୍ରତି, କ'ଣ ପାଇଁ ଚୁପ୍ ରହିଥିଲେ ସେ? ଆଉ ଯାହା ଦେଖିବା, ଯଦି ଆଜିର ଗୋଟେ ବଡ଼ ବିଷୟ ଉପରକୁ ଯିବା, ତାହେଲେ କେଉଁଠି ନା କେଉଁଠି ଟିକେ ସମ୍ଭାବନା ଓ ମାନେ ଉଙ୍କି ମାରୁଛି ରଥଯାତ୍ରାକୁ ନେଇ, ଘୋଷଯାତ୍ରାକୁ ନେଇ ସମସ୍ତଙ୍କ ମନରେ ଟିକେ ହସ ଫୁଟିବାର ମଧ୍ୟ ଆଶଙ୍କା ଧୀରେ ଧୀରେ ମଧ୍ୟ ଦେଖାଦେଲାଣି। ଅଜୟ, ଯାହା ସବୁଠୁ ବଡ଼ ଖବରକୁ ଯିବା ତାହେଲେ ଆଉ ଥରେ ମଧ୍ୟ ପିଟିସନ୍ ଆବେଦନ କରିଛନ୍ତି ପକ୍ଷଭୁକ୍ତ ଆବେଦନକାରୀ ଅଫତାବ ହୁସେନ। ମୁଁ ଆଉ ଥରେ କହୁଛି, ଆବେଦନ କରିଛନ୍ତି ଯେ ସେ ହେଉଛନ୍ତି ପକ୍ଷଭୁକ୍ତ ଆବେଦନକାରୀ ଅଫତାବ ହୁସେନ। ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଦେଇଥିଲେ, ସେ ରାୟରେ ଟିକେ ପରିବର୍ତ୍ତନ ମଧ୍ୟ କରିବା ପାଇଁ ଏ ଆବେଦନରେ ମଧ୍ୟ କୁହାଯାଇଛି, ଏ ଆବେଦନରେ ମଧ୍ୟ ଉଲ୍ଲେଖ ମଧ୍ୟ କରାଯାଇଛି। ଏହା କେବଳ ପୁରୀ ରଥଯାତ୍ରା ପାଇଁ ଏ ଆବେଦନ କରାଯାଇଛି। ମୁଁ ଆଉ ଥରେ ମଧ୍ୟ କହୁଛି, ଇଏ ଯେଉଁ ଆବେଦନ କରାଯାଇଛି, ଇଏ କେବଳ ପୁରୀ ରଥଯାତ୍ରା ପାଇଁ କରାଯାଇଛି, ଅନ୍ୟ କୌଣସି ଜାଗା ପାଇଁ ନୁହେଁ। ଆଉ ତାପରେ ଯଦି ବିଷୟକୁ ଯିବା, ତାହେଲେ ପୁରୀ ସହରକୁ ସମ୍ପୂର୍ଣ୍ଣ ରୂପରେ ସଟ୍ଡାଉନ୍ କରାଯାଇ ରଥଯାତ୍ରା କରିବା ପାଇଁ କେତେକ ବିଶେଷଜ୍ଞମାନେ ମଧ୍ୟ ନିଜର ମତ ମଧ୍ୟ ରଖିଛନ୍ତି। ଯଦି ଆଉ ଗୋଟେ ବିଷୟ ଉପରକୁ ଯିବା, ତାହେଲେ ଯେଉଁ ବୈଠକ ହୋଇଥିଲା ଆଜି, ଯେଉଁ ଛତିଶା ନିଯୋଗ ବୈଠକ ବସିଥିଲା, ପୁରୀ ପ୍ରଶାସନ ମଧ୍ୟ ତା ଥିଲେ, ରାଜା ମଧ୍ୟ ନିଜେ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ଯାହା ଘୋଷଣା କରାଗଲା, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସହାୟତା ରାଶି ଦେବାର ଥିଲା ସେବାୟତମାନଙ୍କୁ, ସେ ମଧ୍ୟ ଦିଆଯିବ। 5000 ଟଙ୍କା ଲେଖାଏଁ ତାଙ୍କୁ ଯେଉଁ ପ୍ରାପ୍ୟ ତାଙ୍କୁ ସେ ଦିଆଯିବ। ଆଉ ମାସ୍କ ବନାଇବା ପାଇଁ ଯେଉଁ ରହିଛି ରାଜ୍ୟ ହସ୍ତତନ୍ତ ଶିଳ୍ପ, ଯଦି କହି ରଖିବି ତାହେଲେ ବୟନିକାକୁ ମଧ୍ୟ ଇଏ ସିଧାସଳଖ ଭାବରେ ତାଙ୍କୁ ଦିଆଯାଇଛି କି ମାସ୍କ ବନାଇବା ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ବୟନିକାକୁ ଦିଆଯାଇଛି। ଇଏ ସମ୍ପୂର୍ଣ୍ଣ ମାସ୍କ ସମ୍ବଲପୁରୀ କପଡ଼ାରେ ତିଆରି ହେବ ଏବଂ ମାସ୍କକୁ ମଧ୍ୟ ବଣ୍ଟନ ମଧ୍ୟ କରାଯିବ। ଏବଂ ଏହା ସହିତ ଜନସାଧାରଣଙ୍କୁ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ପୁରୀ ପ୍ରଶାସନ, ରାଜା ଆଉ ସମସ୍ତେ। ଯଦି କହି ରଖିବା ତାହେଲେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ସ୍ନାନ ଯାତ୍ରା ହେଇଥିଲା, ସେଇ ନେଇ ଏକ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ସ୍ନାନ ଯାତ୍ରା ହେଇଥିଲା, ସେତେବେଳେ ମଧ୍ୟ ସମସ୍ତ ପ୍ରକାର କୋଭିଡ଼-19ର ଗାଇଡ଼ଲାଇନକୁ ଫଲୋ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସ୍ନାନ ପୂର୍ଣ୍ଣିମା ମଧ୍ୟ, ସ୍ନାନ ଯାତ୍ରା ମଧ୍ୟ ହେଇଥିଲା। ଯଦି କହି ରଖିବା ତାହେଲେ ରଥଯାତ୍ରା ହେଉ କିମ୍ବା ଯଦି ସୁନାବେଶ ପର୍ଯ୍ୟନ୍ତ ଯିବା, ୟାକୁ ବାଦ ଦେଲେ ମଧ୍ୟ ସ୍ନାନ ପୂର୍ଣ୍ଣିମା ଯେଉଁ ରହିଛି, ଇଏ ମଧ୍ୟ ଏକ ପ୍ରମୁଖ ଭୂମିକା ଏ ଯେଉଁ ରଥଯାତ୍ରାକୁ ନେଇକି ଚାଲିଥାଏ, ସେଥିରେ ମଧ୍ୟ ସ୍ନାନ ପୂର୍ଣ୍ଣିମାର କିଛି ପ୍ରମୁଖ ଭୂମିକା ମଧ୍ୟ ଥିଲା ଆଉ ଏହା ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା। ଆଉ ଏଭଳି ଖବର ଯାହା ରହୁଛି କି ସବୁ ଯେଉଁ ମିଳିତ ଆନୁକୂଲ୍ୟରେ ଯାହା ତିଆରି ହେଇଥିଲେ, ମାନେ ଯାହା ବୈଠକରେ ଘଟିଲା, ପ୍ରଶାସନ ହୁଅନ୍ତୁ, ରାଜା ବି ଥିଲେ, ଶଙ୍କରାଚାର୍ଯ୍ୟ ଇଏ ବି ଥିଲେ, ତ ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ ସେଥିରେ ଉପସ୍ଥିତ ଥିଲେ ଆଉ ସିଏ ମଧ୍ୟ ତାଙ୍କ ମତ ଦେଇଥିଲେ। ଏବଂ ଯାହା ସମ୍ପୂର୍ଣ୍ଣ ଖବରକୁ ଯଦି ଆମେ ଯିବା, ତାହେଲେ କେଉଁଠି ନା କେଉଁଠି ଟିକେ ସମ୍ଭାବନା ଧୀରେ ଧୀରେ ବଢ଼ି ବଢ଼ି ଲାଗିଲାଣି ରଥଯାତ୍ରାକୁ ନେଇ। ଅଜୟ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ଫୋକସ୍ ପ୍ଲସ୍ ଦେଖୁଥାନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଅପଡେଟ୍ ନେଇ ଆପଣଙ୍କ ମାନଙ୍କ ପାଖକୁ ଆସିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।